ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକର ତରାଟପାଳ ଗାଁରୁ ଭିନ୍ନକ୍ଷମ ଯୁବତୀ ଗୁରୁବାରୀ ବାନାରା ଭିନ୍ନକ୍ଷମ ଭତ୍ତା ପାଇଁ ବାରମ୍ବାର ଆବେଦନ କରିଥିଲେ କି କିଛି ଲାଭ ମିଳୁନାହିଁ। ସେପଟେ ବାପା ଚାଲିଯିବା ପରେ ବିଧବା ମା ଓ ଭଉଣୀକୁ ନେଇ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି ଭାଇ ନାମିରାମ ବାନାରା। ତେଣୁ ଭଉଣୀକୁ ଭିନ୍ନକ୍ଷମ ଭତ୍ତା ମିଳିଲେ ହୁଏତ ଠିକରେ ଚଳିପାରନ୍ତ ବୋଲି ସେ କହିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଗୁରୁବାରୀଙ୍କୁ ଭତ୍ତା ଦେବାକୁ ଦାବି କରିଛନ୍ତି। ସେପଟେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା କହିଛନ୍ତି।
ଆଉ ମୋ ଭଉଣୀ ବହୁତ ବର୍ଷ ହେଲାନେ, ମାନେ ଆଜକୁ 23 ବର୍ଷ ହେଲାନେ, ତାକୁ ଏବେ ପର୍ଯ୍ୟନ୍ତ ଭତ୍ତା ଫତ୍ତା କିଛି ମିଳୁନାହିଁ କି ସରକାର କିଛି ଅନ୍ୟ ସୁବିଧା ବି ଦେଇପାରୁନା। ବର୍ତ୍ତମାନ ସେମାନେ ମୂକ ବଧିର ଅଛନ୍ତି, କିଛି କଥା କହିପାରୁନାହାନ୍ତି ଆଉ ବହୁତ ମୁସ୍କିଲରେ ସେମାନେ ବି ଚଳୁଛନ୍ତି, ବହୁତ କଷ୍ଟରେ।
ଏଇ ଝିଅ ପାଇଁ ବହୁତ ଅସୁବିଧା। କେହି ବି ସରକାର ତାଙ୍କୁ ଗ୍ରହଣ କରୁନାହାନ୍ତି। ଆଉ କିଛି ବି ଯେତେ ରିପୋର୍ଟ ପକାଇଲେ ବି କିଛି ଭତ୍ତା ଫତ୍ତା ବି ପାଉନି, ପଇସା ବି ପାଉନି।
ସେଇଟା ମଧ୍ୟ ଆମେ ପ୍ରଶାସନ ତରଫରୁ ତାକୁ ସାଙ୍କସନ୍ କରିବାର ବ୍ୟବସ୍ଥା କରିବୁ।